ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆସନ୍ତାକାଲି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଆଜି ଏନେଇ ସର୍ବୋଚ୍ଚ ଅଦାଲତରେ ଶୁଣାଣି ହୋଇଛି। ଦୁଇଟି ସ୍ୱତନ୍ତ୍ର ଲିଭ୍ ପିଟିସନ ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ। ଅଭିଯୋଗକାରୀଙ୍କ ଯୁକ୍ତି ଥିଲା, ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ କାମ ହୋଇପାରିବ ନାହିଁ। ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ପାଇଁ ଅନୁମତିର ଆବଶ୍ୟକତା ରହିଛି। ରାଜ୍ୟ ସରକାର ଏନ୍ଏମ୍ଏର ଏନ୍ଓସିକୁ ନେଇ କାମ କରୁଛନ୍ତି। ଏନ୍ଏମ୍ଏ କିନ୍ତୁ କୌଣସି ଆଇନସିଦ୍ଧ ସାର୍ଟିଫିକେଟ୍ ଦେଇନାହିଁ। ପଞ୍ଚାୟତିରାଜ ନିର୍ବାଚିତ ଜନପ୍ରତିନିଧିଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ଲୋକଙ୍କ ସମସ୍ୟାକୁ ନିଜ ସମସ୍ୟା ଭାବେ ଗ୍ରହଣ କରି ତାର ସମାଧାନ ପାଇଁ ଉଦ୍ୟମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିଟ୍ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଯାଇଛି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି, ଉପସଭାପତିଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଏବଂ ସରପଞ୍ଚ ସାମିଲ ହୋଇଥିଲେ। ପଞ୍ଚାୟତ ହେଉଛି ସେବାର କେନ୍ଦ୍ର, ତେଣୁ ସାଧାରଣ ଲୋକେ ଯେଭଳି କୌଣସି ସରକାରୀ ସେବାରୁ ବଞ୍ଚିତ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ନବନିର୍ବାଚିତ ପ୍ରତିନିଧିଙ୍କୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଭବ ବର୍ଷାଙ୍କ ବିବାଦରେ ନୂଆ ମୋଡ଼। ସାଂସଦ ଅନୁଭବ ମହାନ୍ତିଙ୍କ ପୈତୃକ ଘର ଛାଡ଼ିବାକୁ ବର୍ଷାଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଡିଜେଏମ୍ କୋର୍ଟ। ବର୍ଷାଙ୍କୁ ଅନୁଭବଙ୍କ ପୈତୃକ ଘର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବର୍ଷାଙ୍କ ରହଣି ପାଇଁ ମାସିକ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସର 10 ତାରିଖ ମଧ୍ୟରେ 30,000 ଟଙ୍କା ଦେବାକୁ ପଡ଼ିବ। ଟଙ୍କା ପାଇବାର 2 ମାସ ଭିତରେ ଘର ଛାଡ଼ିବାକୁ ନିର୍ଦ୍ଦେଶ। ବର୍ଷା ନିଜ ସୁବିଧା ଅନୁସାରେ ଭଡ଼ା ଘରେ ରହିବେ। ବାପା ମାଙ୍କ ଅସୁସ୍ଥତା କାରଣରୁ ଅନୁଭବ କରିଥିଲେ ଆବେଦନ। ସ୍ୱାଭିମାନ ଅଞ୍ଚଳରେ ପୋଲିସ ଡିଜି ସୁନୀଲ ବଂଶଲ ଗସ୍ତ ସମୟରେ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ 50 ମିଲିସିଆ ମାଓବାଦୀ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଡିଜି। ଏହାସହ ଦୁର୍ଗମ ଯନ୍ତ୍ରୀଠାରେ ବିଏସ୍ଏଫ୍ କ୍ୟାମ୍ପ ଉଦ୍ଘାଟନ କରିଛନ୍ତି। ମାଥିରେଠାରେ ମଧ୍ୟ ନୂତନ ଥାନାଗୃହର ଉଦ୍ଘାଟନ କରିଥିଲେ। ମାଓଗଡ଼ର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ପୋଲିସ ଡିଜିଙ୍କ ଗସ୍ତ ସମୟରେ ADG Sanjeev Panda, IG Amitabh Thakur, IG BSF ଓ ଡିଆଇଜି ଅନିରୁଦ୍ଧ ସିଂ ଓ ରାଜେଶ ପଣ୍ଡିତ ଉପସ୍ଥିତ ଥିଲେ। ରାତି ପାହିଲେ ହେବ ବ୍ରଜରାଜନଗର ଉପନିର୍ବାଚନର ଭୋଟ ଗଣତି। ଏଥିପାଇଁ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତ ନିର୍ବାଚନ ଅପେକ୍ଷା ଏଥର ଭୋଟ ହାର 6% କମିଥିବା ବେଳେ ଫଳାଫଳ କାହା ସପକ୍ଷରେ ଯିବ, ତାକୁ ନେଇ ଚର୍ଚ୍ଚା ହେଉଛି। ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 ପରୀକ୍ଷା ଖାତା ଦେଖା। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ହେବ। ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଜୁନ୍ 13 ତାରିଖରୁ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ପ୍ରାୟ ସମସ୍ତ ବିଷୟର ଖାତା ଦେଖା ହେବାକୁ ଥିବାବେଳେ ବିଜ୍ଞାନର 5ଟି ବିଷୟର ଖାତା ଦେଖା ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କର ଅବଶିଷ୍ଟ ବିଷୟ ଏବଂ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ଖାତା ଦେଖାହେବ। କଂଗ୍ରେସର ନବସଂକଳ୍ପ ସମାବେଶର ଦ୍ୱିତୀୟ ଦିନରେ ବି ଆସିଲେନି ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଏବଂ ରମେଶ ଜେନା। ବୈଠକରୁ ଦୂରେଇ ରହିବା ସହ ଦଳୀୟ ନେତାଙ୍କ ବିରୋଧରେ ସମାଲୋଚନାମୂଳକ ଟିପ୍ପଣୀ କରିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି। ତାରା କହିଛନ୍ତି, ପିସିସି ସଭାପତିଙ୍କ ପଛରେ ପେଟ କାଢ଼ି ବୁଲିଲେ ହେବ ନାହିଁ। ଦଳକୁ ମଜବୁତ କରିବା ପାଇଁ ଫିଲ୍ଡରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯିଏ ପରିଶ୍ରମ କରିବ, ତାଙ୍କୁ ସେ ସହଯୋଗ କରିବେ ବୋଲି ତାରା କହିଛନ୍ତି। 5 ମିନିଟ୍ରେ ବିକ୍ରି ହୋଇଗଲା 5000 ଟିକେଟ୍। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଛି। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ଖୋଲିଥିଲା ୱେବସାଇଟ୍ ଏବଂ ଆପ୍। ସେପଟେ ମ୍ୟାଚ୍ ପୂର୍ବରୁ ବାରବାଟୀ ଷ୍ଟାଡିୟମରେ ମକଡ୍ରିଲ୍ କରାଯାଇଛି। ଜୁନ୍ 12 ତାରିଖ ମ୍ୟାଚ୍ ପାଇଁ କମିଶନରେଟ୍ ପୋଲିସ କିଭଳି ସୁରକ୍ଷା ବ୍ୟବସ୍ଥା କରିଛି, ତାକୁ ନେଇ ମକଡ୍ରିଲ୍ ହୋଇଛି। ଏହାକୁ ଅନୁଧ୍ୟାନ କରିଛନ୍ତି ଡିସିପି ପିନାକ ମିଶ୍ର। ଗ୍ୟାଲେରୀଠାରୁ ଆରମ୍ଭ କରି ପ୍ରବେଶରୁ ପ୍ରସ୍ଥାନ ଯାଏ ସବୁକିଛି ଯାଞ୍ଚ କରାଯାଇଛି। ବିଧାୟକ କଲୋନୀ ଗଛକଟା ମାମଲାରେ ସରକାରଙ୍କୁ ରିପୋର୍ଟ ତଲବ। ଜନସ୍ୱାର୍ଥ ମାମଲାର ଶୁଣାଣି କରି ସାଧାରଣ ପ୍ରଶାସନ ବିଭାଗ ସଚିବଙ୍କୁ ନୋଟିସ୍ କରିଛନ୍ତି। ପ୍ରକଳ୍ପ ବାବଦରେ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ ହୋଇଛି। ଆସନ୍ତା 27 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଗଛକଟାକୁ ବିରୋଧ କରି ରାଜ୍ୟପାଳଙ୍କୁ ଭେଟିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ଦିଲ୍ଲୀପ ଶ୍ରୀଚନ୍ଦନ। ଗଛକଟା ଘଟଣାରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରିଛନ୍ତି ସୁର ରାଉତରାୟ ଓ ଦିଲ୍ଲୀପ ଶ୍ରୀଚନ୍ଦନ। ରଙ୍ଗ ତୁଳିରେ ଗଛ ବଞ୍ଚାଇବାର ପ୍ରୟାସ।
ଗଛ ଆମର ଜୀବନ ବିଷୟରେ ଚିତ୍ରାଙ୍କନ ପ୍ରତିଯୋଗିତା। ଏମ୍ଏଲ୍ଏ କଲୋନୀ ଗଛକଟାକୁ ଅଭିନବ ଉପାୟରେ ବିରୋଧ କରାଯାଇଛି। ଗଛ କଟାଯାଇଥିବା ଜାଗାରେ ଚିତ୍ରାଙ୍କନ ପ୍ରତିଯୋଗିତାର ଆୟୋଜନ କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ। ବଦଳିଲା ଗଣଶିକ୍ଷା ବିଭାଗର ଲର୍ଣ୍ଣିଂ ରିକଭରି ପ୍ଲାନ୍ ବହି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବହିରୁ ପୃଷ୍ଠାକୁ ବାଦ୍ ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ନିଜ ଭୁଲ ସ୍ୱୀକାର କରି ରାଜ୍ୟ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ଏହି ପୃଷ୍ଠାକୁ ବାଦ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଶ୍ରେଣୀ ବହିର ପୁସ୍ତିକାର ପ୍ରଥମ ପୃଷ୍ଠାରେ ଭୁଲବଶତଃ ବିଭିନ୍ନ ବ୍ରାଣ୍ଡର ଛବି ଏବଂ ଲେଖା ଉଲ୍ଲେଖ ହୋଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀ ସେହି ପୁସ୍ତିକା ପଢ଼ାଇବା ବେଳେ ଏସବୁକୁ ଛାତ୍ରଛାତ୍ରୀଙ୍କୁ ନଜରରୁ ଦୂରେଇ ରଖିବାକୁ ନିର୍ଦ୍ଦେଶ ରହିଛି। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ବାଙ୍ଗାଲୋର କାମ କରିବାକୁ ଯାଇଥିବା କେନ୍ଦୁଝର ଜିଲ୍ଲାର ଦୁଇ ଯୁବତୀଙ୍କର ମୃତ୍ୟୁ ହୋଇଛି। ବାଂଶପାଳ ବ୍ଲକର ତୋଟାଡିହି ଏବଂ ଗୋପପୁର ଗାଁର ଦୁଇ ଯୁବତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଝାଡ଼ାବାନ୍ତି ଯୋଗୁଁ ସେମାନଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଜୀବନ ବଞ୍ଚାଇଲେ ଆରପିଏଫ୍ ଯବାନ। କଟକ ରେଳ ଷ୍ଟେସନରେ ଦେବଦୂତ ସାଜି ଯାତ୍ରୀଙ୍କୁ ମରଣ ମୁହଁରୁ ଟାଣି ଆଣିଲେ ଯବାନ ସାଫିଦ ଖାନ। ଯବାନଙ୍କ ସାହସିକତା ପାଇଁ ଅଳ୍ପକେ ବର୍ତ୍ତିଗଲା ଯାତ୍ରୀଙ୍କ ଜୀବନ। ହଟିଲା ରାସ୍ତା ଅବରୋଧ, ସ୍ୱାଭାବିକ ହେଲା ଯାନବାହନ ଚଳାଚଳ। ନାବାଳକ ନିଖୋଜ ଘଟଣାକୁ ନେଇ କାଲିମେଳା ନିକଟ ଏମ୍ଭି ବାସ୍ତୁରୀ ଗାଁର ଉତ୍ତ୍ୟକ୍ତ ଲୋକେ 326 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ରାସ୍ତାରୋକ ଯୋଗୁଁ ମାଲକାନଗିରିଠାରୁ ହାଇଦ୍ରାବାଦକୁ ଯାତାୟାତ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ରାସ୍ତାରୁ ହଟିନଥିଲେ ଆନ୍ଦୋଳନକାରୀ। ଆଜି ଆନ୍ଧ୍ରର ଚିନ୍ତୁର ନିକଟରେ ପୋଲିସ ନାବାଳକକୁ ଠାବ କରିବା ପରେ ରାସ୍ତାରୁ ହଟିଥିଲେ ଗ୍ରାମବାସୀ। ବିଳମ୍ବିତ ରାତିରେ ରାଜଧାନୀରେ ସିରିଜ ଦୁର୍ଘଟଣା। ପାଞ୍ଚଟି କାରକୁ ପିଟିଲା ମାଲବାହୀ ଟ୍ରକ୍। ରସୁଲଗଡ଼ ଓଭରବ୍ରିଜ୍ ନିକଟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଏଥିରେ 4 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଛି। ବରଗଡ଼ ଜିଲ୍ଲାରେ ଅମ୍ବାଭୋନା ସ୍କୁଲ ପାଚେରୀ ନିର୍ମାଣ ନାଁରେ ଦୁର୍ନୀତି। କାମ ଅଧା କରି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ପାଚେରୀ ପାଇଁ 6,65,000 ଟଙ୍କା ବ୍ୟୟ ଅଟକଳ କରାଯାଇଥିଲେ ମଧ୍ୟ କାମ ନ କରି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସେହିପରି ବିଦ୍ୟାଳୟରେ ପାନୀୟ ଜଳ ପାଇଁ 2 ଲକ୍ଷ ଟଙ୍କା ବ୍ୟୟ କରାଯାଇଥିବା ବେଳେ ସେଥିରେ ଠିକ୍ ଭାବେ ବୋରିଂ ହୋଇନଥିବାରୁ ପାଣି ମଧ୍ୟ ଆସୁନାହିଁ। 167 ଫୁଟର ବୋରିଂ କରି 500 ଫୁଟର ବିଲ୍ ପାସ୍ ହୋଇଥିବା ଅଭିଯୋଗ ହୋଇଛି। ବାଲ୍ୟ ବିବାହ ରୋକିବା ପାଇଁ ରାୟଗଡ଼ା ଜିଲ୍ଲାରେ ଆଜି ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ବିଭିନ୍ନ ସମାଜର ଲୋକେ ଯୋଗଦେଇ ବାଲ୍ୟ ବିବାହ ରୋକିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାଲ୍ୟ ବିବାହର ପରିଣତି ଏ ସମ୍ପର୍କିତ ଆଇନ ଉପରେ ଲୋକଙ୍କୁ ଅବଗତ କରାଯାଇଥିଲା। ଯେଉଁ ସମାଜ ବାଲ୍ୟ ବିବାହ ରୋକିବା ଦିଗରେ କାର୍ଯ୍ୟ କରିବ, ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି କୁହାଯାଇଥିଲା। ଝିଅ 18 ଏବଂ ପୁଅ 21 ବର୍ଷ ପୂର୍ବରୁ ଯେପରି ବିବାହ ନ କରିବେ, ତାହା ଉପରେ ଆଲୋଚନା ହୋଇଥିଲା। କେନାଲ ପୁନରୁଦ୍ଧାର ନାଁରେ ସରକାରୀ ଅର୍ଥକୁ ଯନ୍ତ୍ରୀ ଠିକାଦାର ମିଳିମିଶି ଲୁଟ୍ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ଜଳସମ୍ପଦ ବିଭାଗରେ ଏଭଳି ଦୁର୍ନୀତି ସାମ୍ନାକୁ ଆସିଛି। 5 କୋଟିରୁ ଅଧିକ ଟଙ୍କାର କାର୍ଯ୍ୟରେ ବଡ଼ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ରାୟଗଡ଼ାରେ ନବଜାତ ଶିଶୁ ନିଖୋଜ ଘଟଣାରେ ଆଜି ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଏଏନ୍ଏମ୍, ଆଶା ଦିଦି ଏବଂ ନର୍ସିଂହୋମର ମୁଖ୍ୟଙ୍କ ବିରୋଧରେ ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ହୋଇଛି। ଚିକିତ୍ସା ବାବଦ ଖର୍ଚ୍ଚ ଟଙ୍କା ଜମା ନ କରିବାରୁ ଏକ ଘରୋଇ କ୍ଲିନିକ୍ ଶିଶୁକୁ ପରିବାରକୁ ହସ୍ତାନ୍ତର କରିନଥିଲେ। ପରେ ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ ପରିବାରକୁ ନ ଜଣାଇ ଶବ ସତ୍କାର କରିଦେଇଥିବା ଅଭିଯୋଗ ହୋଇଛି। ଭତ୍ତା ଟଙ୍କା ପାଇଁ ହଇରାଣ ହେଉଛନ୍ତି ପାରଳାଖେମୁଣ୍ଡି ଲୋକ। ସରକାରୀ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଉଥିଲେ ମଧ୍ୟ ଲୋକେ ବ୍ୟାଙ୍କ କାମ ଜାଣିନଥିବାରୁ ଟଙ୍କା ଉଠାଇ ପାରୁନାହାନ୍ତି। ଏପରିକି ଭତ୍ତା ଟଙ୍କା ପାଇଁ ସେମାନଙ୍କୁ ବ୍ୟାଙ୍କ ଯିବା ପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ନଡ଼ିଆ ବୋଝେଇ ମିନି ଟ୍ରକ୍ରୁ ଜବତ ହେଲା 5 କ୍ୱିଣ୍ଟାଲ ଗଞ୍ଜେଇ। ଗତକାଲି ବିଳମ୍ବିତ ରାତିରେ ବିଷମ କଟକ ପୋଲିସ ଉତ୍ତରପ୍ରଦେଶ ଅଭିମୁଖେ ଯାଉଥିବା ଏକ ନଡ଼ିଆ ବୋଝେଇ ମିନି ଟ୍ରକ୍କୁ ଅଟକାଇ ଯାଞ୍ଚ କରିବାରୁ ସେଥିରେ 40 ବସ୍ତା ନଡ଼ିଆ କତା ସହ 17 ବସ୍ତା ଗଞ୍ଜେଇ ବାହାରିଥିଲା। ଜେଲ୍ ଗଲେ ପୋଲିସ ବାବୁ। ପଥର ଖଣି ମାଲିକଙ୍କଠାରୁ ଅନଲାଇନରେ ଟଙ୍କା ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏସ୍ଡିପିଓ ମଳୟ ନାୟକଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏଥିସହ ମଳୟଙ୍କ ପତ୍ନୀ ଏବଂ ଝିଅଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ସମ୍ବଲପୁର ଜିଲ୍ଲା ପଡ଼ିଆବାହାଲ ରେଞ୍ଜ ମୁର୍ଗାବାରୀ ଜଙ୍ଗଲରେ ଥିବା ଏକ ହାତୀ ଅସୁସ୍ଥ ହୋଇପଡ଼ିଛି। 20 ବର୍ଷୀୟ ଏହି ହାତୀର ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ହାତୀଟି ଆହତ ଅବସ୍ଥାରେ ଜଙ୍ଗଲରେ ବୁଲୁଛି।
ହାତୀର ଚିକିତ୍ସା ପାଇଁ ଭୁବନେଶ୍ୱର ଓୟୁଏଟିର 6 ଜଣିଆ ଡାକ୍ତରୀ ଦଳ ସମ୍ବଲପୁରରେ ପହଞ୍ଚିଛି। ବନ ବିଭାଗ ସହାୟତାରେ ହାତୀକୁ କାବୁ କରି ଚିକିତ୍ସା ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳର 3 ଜଣ ଡାକ୍ତର ମଧ୍ୟ ସେମାନଙ୍କ ସହ ଅଛନ୍ତି। ବଢ଼ିଲା ଛେନା ଦାମ। କଟକ ନିଆଳି ଅଞ୍ଚଳରେ ଛେନା କିଲୋ ପ୍ରତି ଦାମ 180 ଟଙ୍କା ରହିଥିବା ବେଳେ ପନିର କିଲୋ ପ୍ରତି ଦାମ 190 ଟଙ୍କା ରହିଛି। ପୂର୍ବରୁ ଛେନା କିଲୋ 170 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ପନିର କିଲୋ 190 ଟଙ୍କାରେ ବିକ୍ରି କରାଯାଉଥିଲା। ଆସନ୍ତା 13 ତାରିଖରୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଖଣ୍ଡିତଳଠାରେ 67ତମ ସର୍ବଭାରତୀୟ ପୁରୁଷ ଏବଂ ମହିଳା କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ଆୟୋଜକଙ୍କ ପକ୍ଷରୁ ଏକ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶା ଏବଂ ଭାରତର ବିଭିନ୍ନ ପ୍ରାନ୍ତରୁ 28ଟି ଦଳ ଭାଗ ନେବେ। ଯାଜପୁର ଜିଲ୍ଲା ଜାରକା ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ ଶାନ୍ତି ବଜାରଠାରୁ ଅବଦନ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 7 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ରାସ୍ତାର ଶିଳାନ୍ୟାସ ଉତ୍ସବରେ ଧର୍ମଶାଳା ବିଧାୟକ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଣସୁଆପାଳ ସାଧୁଚରଣ ବିଦ୍ୟାଭବନର ରଜତ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।